ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଶିଖିବା ରେଷ୍ଟୁରାଣ୍ଟରେ ମିଳୁଥିବା ଟେଷ୍ଟି ଟେଷ୍ଟି ବିରିୟାନୀ ଘରେ ତିଆରିବା। ଚାଲନ୍ତୁ, କିନ୍ତୁ ଏହାର ମୂଳ ମନ୍ତ୍ର ହେଉଛି 1.5 କିଲୋ ରାଇସ୍ କି 1.5 କିଲୋ ଚିକେନ୍। ଚାଲନ୍ତୁ, କ'ଣ ଦରକାର ଦେଖିବା। ବିରିୟାନୀ ପାଇଁ କ'ଣ କ'ଣ ମସଲା ଦରକାର ମୁଁ ସେଇଟା ପ୍ରଥମେ କହି ନେଉଛି। ତ ବିରିୟାନୀ ଯେଉଁ ଗୋଟା ଗରମ ମସଲା, ବିରିୟାନୀ ମସଲା, ପିଆଜ, ଟମାଟୋ ପିଉରି, ରସୁଣ ଅଦା ବଟା, ପୋଦିନା ପତ୍ର, ଧନିଆ ପତ୍ର, ଦହି, ଆଉ ଏଇଟା ଲୁଣ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଏଇଟା କାଶ୍ମୀର ଚିଲି ପାଉଡ଼ର, ଏଇଟା ଧନିଆ ସରି ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ। ବାସ୍ ସେତିକି। ଚାଲନ୍ତୁ, ହଁ ସରି, ତେଲ ହେଇଗଲା। ଦେଖିଦେଲେ ମସଲା କ'ଣ କ'ଣ ଦରକାର। ତ ମୁଁ ଡବା ସହିତ ପ୍ୟାକେଟ୍ ନ ଆଣିକି ତ ଡବା ସହିତ ଦେଖେଇ ନେଇଛି। ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ବିରିୟାନୀଟା କେମିତି ପ୍ରସ୍ତୁତ ହେଉଛି ବହୁତ ସହଜ ଉପାୟରେ ଚାଲନ୍ତୁ ଦେଖନ୍ତୁ। ଏବଂ ପାଣି ବସେଇ ନେଇଛି, ଯେଉଁଟାକି ବିରିୟାନୀ ପାଇଁ ତିଆରିବା ପାଇଁ ପାଣିଟା ବସେଇ ନେଇଛି। ସେଥିରେ ଗୋଟା ଗରମ ମସଲା କିଛି ଗୋଟେ ପ୍ୟାକେଟ୍ ପକାଇଦେଲି, ଯେଉଁଟାକି 2 ପ୍ୟାକେଟ୍ ଆଣିଥିଲି। ଗୋଟା ଗରମ ମସଲା ଗୋଟେ ପ୍ୟାକେଟ୍ ପକାଇ ନେଲି ଆଉ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ନେଲି, ଯେଉଁଟାକି ଭାତକୁ ଗୋଟା ଗୋଟା କରିବା ପାଇଁ ଭଲ ରହିବ। ଆଉ ତେଜପତ୍ର 2ଟା। ତ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଗୋଳେଇ ଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେପଟେ ଆମେ ଚାଲନ୍ତୁ ମସଲା ରେଡ଼ି କରିଦେବା। ତ ଲଙ୍କାଗୁଣ୍ଡ ଆବଶ୍ୟକ ଅନୁସାରେ, ଯିଏ ଯେତିକି ଲଙ୍କା ଖାଉଥିବେ, ରାଗ ଖାଉଥିବେ, ତ ସେଇ ଅନୁସାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଆଉ କାଶ୍ମୀର ଚିଲି ପାଉଡ଼ର। ଦେଖିପାରୁଥିବେ ତ ଏଠି ଚିକେନ୍ ଥୁଆ ହେଇଛି, ଗୋଟେ ବଡ଼ ଜାଗାରେ ରଖିନେବେ ଚିକେନ୍କୁ। ତ କାଶ୍ମୀର ଚିଲି ପାଉଡ଼ର ଆବଶ୍ୟକ ଅନୁସାରେ ଯେତିକି ଚିକେନ୍ ପାଇଁ ଯେତିକି ଲୁଣ ଦରକାର ତ ସେତିକି ଲୁଣ। ତ ଏଇଟାକୁ ସବୁ ଆମେ ପକାଇ ନେବା ସେଥିରେ। ଆଉ ଦହିକି ସେଥିରେ ଆଡ଼୍ କରିନେବା ଆଉ ତାକୁ ଭଲରେ ମିକ୍ସ କରିନେବା। ଚାଲନ୍ତୁ ଭଲରେ ସେଇଟାକୁ ମିକ୍ସ କରିନେବା। ଭଲରେ ମାନେ ପୁରା ଯେମିତି ସବୁ ମସଲା, ଦହି, ସବୁ ଜିନିଷ ଭଲରେ ମିକ୍ସ ହେଇଯିବ। ତ ମିକ୍ସ କରିନେଇକି ତାକୁ ସେଇଟା ଘୋଡ଼େଇକି ରଖିଦେବା। ତାପରେ ଏପଟେ ଦେଖିନେବା, ଦେଖନ୍ତୁ ପାଣି ବି ଫୁଟିଗଲାଣି। ତ ସେଇଟା ରେଡ଼ି କରିବା ଭିତରେ ଏପଟେ ପାଣି ବି ଫୁଟିଗଲାଣି। ତ ଚାଉଳଟା ମୁଁ 10 ମିନିଟ୍ ବତୁରେଇକି ରଖିଦେଇଥିଲି। ଦେଖିପାରୁଥିବେ, ଚାଉଳଟା 10 ମିନିଟ୍ ବତୁରେଇକି ରଖିଦେଇଥିଲି। ତ ଚାଉଳଟାକୁ ଏବେ ପାଣି ଯେହେତୁ ଫୁଟିଗଲାଣି, ଚାଉଳଟାକୁ ଏବେ ପକାଇ ନେବା ସେଥିରେ। ହଁ, ଚାଉଳ ପକାଇଲା ବେଳେ ଲୁଣ ପକାଇ ନେବେ, ଯେତିକି ମାନେ ଯେତିକି ଯେଉଁ ଅନୁସାରେ ଲୁଣ ଦରକାର, ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବେ। ତ ପିଆଜ ଏପଟେ କଟା ହେଇକି ରହିଥିଲା, ତ ପିଆଜ ଏପଟେ ଛାଣିବାକୁ ବସେଇ ନେବା। ଏପଟେ ଭାତ ହେଇଗଲା। ତ ଭାତ ଛାଣିଦେଲି, ଗୋଟେ ବଡ଼ ଜାଗାକୁ ନେଇକି ଛାଣିଦେବି, ଯେଉଁଟାକି ଭାତ ପୁରା ଗୋଟି ଗୋଟି ହେଇଯିବ। ଯେହେତୁ ତେଲ ଲୁଣ ପଡ଼ିଛି, ଏତେ ତ ସହଜରେ ହେବନି। ଯେଉଁଟାକି 50-80% ହେଇଥିବ ଭାତ କାଢ଼ି ନେବେ, ପୁରା ଭାତ ହେବନି, 80% ଭାତ ହେଇଥିବ କାଢ଼ି ନେବେ। ଏପଟେ ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ ଛାଣିଦେବେ। ଗୋଟେ କଡ଼େଇରେ ଟିକେ ଅଳ୍ପ ଟିକେ ତେଲ ଦେଇକି ପିଆଜ ଛାଣିଦେବେ। ତାପରେ ତାକୁ ଟିକେ ନେଇ ଅଳ୍ପ ଟିକେ ସେ ଯେଉଁଟା ଚିକେନ୍, ଯେଉଁଟାକି ସରି ଚିକେନ୍ ଯେଉଁଟା ପୁରା ମିକ୍ସ କରାଯାଇଥିଲା, ସେଥିରେ ଅଳ୍ପ ଟିକେ ଛଣା ପିଆଜକୁ ପକାଇ ନେବେ ତା ଉପରେ। ଏପଟେ ଦେଖିପାରୁଥିବେ, ଚିକେନ୍ କଷିବା ପାଇଁ ଗୋଟେ କଡ଼େଇରେ ତେଲ ପକାଇ ନେଲୁ ଆଉ ସେଥିରେ ଅଦା ରସୁଣ ବଟା ଯେଉଁଟାକି ଦେଖେଇଥିଲି, ଅଦା ରସୁଣ ବଟା ପକାଇ ନେବେ। ତ ତାକୁ ସେଇଟାକୁ ଭଲରେ ତେଲ ସହିତ, ଏଥିରେ ଅଲଗା ବି ପିଆଜ ଫିଆଜ କିଛି ବି ପଡ଼ୁନି, ସେଟା ଅଦା ରସୁଣ ବଟା ଟିକେ ଖରଡ଼ି ନେଇକି ତା ଦେହରେ ପକାଇ ନେବେ ଟମାଟୋ ପିଉରି।
ଯେଉଁଟାକି ଟମାଟୋ ପ୍ୟୁରି ଦେଖେଇଥିଲି, ତ ସେ ଟମାଟୋ ପ୍ୟୁରିଟା ପକାଇ ନେବେ। ତ ଦେଖନ୍ତୁ, ଧୀରେ ଧୀରେ ମାନେ ଟମାଟୋ ଆଉ ଯେଉଁ ଧଳା ପିଆଜ, ସରି, ରସୁଣ ଅଦା, ସେଇଟା ଯେଉଁଟାକି ମସଲା ଧୀରେ ଧୀରେ ତେଲ ବି ଛାଡ଼ିବାକୁ ଆରମ୍ଭ କଲାଣି। ତ ଏଥିରେ ପକାଇ ନେବା ଆମେ ଏବେ କାଶ୍ମୀର ଚିଲି ପାଉଡ଼ର, ଜଷ୍ଟ ଟିକେ କଲର୍ ପାଇଁ, ନହେଲେ ତ ରାଗ ଫାଗ ପଡ଼ିଯାଇଛି। ତ ଅଳ୍ପ ଟିକେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ପକାଇ ନେବା। ଦେଖନ୍ତୁ, ଏପଟେ ମସଲା କଷା ଚାଲିଛି, ସେପଟେ ବି ପିଆଜ ଅଳ୍ପ କି ଅଧା ଛଣା ହେଇଥିଲା, ତ ଆଉ ବାକି ତକି ଅଧାଟା ଛଣା ଚାଲିଛି। ଦେଖିପାରୁଥିବେ, ଏଠି ମାନେ ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଆଉ ଯେଉଁ ଚିକେନଟା ଆମେ ମ୍ୟାରିନେଟ୍ କରି ରଖିଥିଲେ, ତ ସେଇଟାକୁ ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ପୁରା ପରିଷ୍କାର ଭାବେ କିନ୍ତୁ ମସଲାଟାକୁ ପୁରା ପରିଷ୍କାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ରଖି ମାନେ କଷିବେ। ତାପରେ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲେ, ସେଇଟାକୁ ଆମେ ପକାଇ ନେବା ଏଥିରେ। ତାକୁ ଭଲକି କଷି ନେବା। ଭଲକି ମସଲା, ଯେଉଁଟାକି ରସୁଣ ଅଦାର ପେଷ୍ଟ ଆଉ ଟମାଟୋ ପ୍ୟୁରି ଆଉ କାଶ୍ମୀର ଚିଲି ପାଉଡ଼ର, ବାସ୍ ଏତିକି ହିଁ ତ ପଡ଼ିଛି, ଆଉ ବାସ୍ କିଛି ନାହିଁ। ତ ଏତକକୁ ପକାଇ ନେବା ଭଲକି। ଆମେ ଘୋଡ଼େଇ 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 ତାକୁ ଚିକେନଟା ପୁରା ସିଝିଲା ପର୍ଯ୍ୟନ୍ତ ଆମେ ଚିକେନଟାକୁ ପୁରା କଷି ନେବା ପୁରା। ଏବେ ଦେଖନ୍ତୁ, ଚିକେନଟା ପୁରା କଷା ରେଡ଼ି ହେଇଗଲା। ଚାଲନ୍ତୁ, ଗୋଟେ ବଡ଼ ଡେକ୍ଚି ନେବେ, ଯେଉଁଟାକି ବଡ଼ ପାତ୍ର, ଯେକୌଣସି ଡିସ୍ ବି ହେଲେ ଚଳିବ, ବଡ଼ ଡେକ୍ଚି ବି ହେଲେ ଯାହା ବି ହେଲେ ଚଳିବ। ତ ଅଳ୍ପ ଟିକେ ତେଲ ମାରି ନେବେ ଚାରିପଟେ। ସେଥିରେ ଆମେ ପକାଇ ନେବା ଅଳ୍ପ କିଛି ରାଇସ୍। ଦେଖନ୍ତୁ, ଯେତିକି ମାନେ ଗୋଟେ ଲେୟାର ରାଇସ୍ ଭଳି ଗୋଟେ ଲେୟାର ଦେଇଦେବେ। ସେଥିରେ ପକାଇ ନେବେ ଚିକେନ୍। ଦେଖନ୍ତୁ, ଭଲରେ ପୁରା ଚିକେନ୍ ଗୋଟେ ଗୋଟେ ଲେୟାର ନେଇ ପକାଇଦେବେ। ତ ଚିକେନ୍ ଆଉ ରାଇସ୍ ଚାଉଳର ପରିମାଣ ହେଉଛି, ମାନେ ଚିକେନ୍ 1.5 କିଲୋ ହେଲେ ରାଇସ୍ ମାନେ ଚାଉଳ ବି 1.5 କିଲୋ। ତ ଚାଲନ୍ତୁ, ସେଥିରେ ଚିକେନ୍ ଗୋଟେ ପରସ୍ତ ପକାଇ ନେବେ। ସେଥିରେ ଯେଉଁଟାକି ଭଜା ପିଆଜ ହେଇଥିଲା, ସରି, ଛଣା ପିଆଜ ପକାଇ ନେବେ। ଆଉ ସେଥିରେ ପୋଦିନା ପତ୍ର ଆଉ ଧନିଆ ପତ୍ର ତାପରେ ପକାଇ ନେବେ। ପୁଣି ତାପରେ ଆଉ ଗୋଟେ ପରସ୍ତ ରାଇସ୍ ଦେଇନେବେ। ଦେଖନ୍ତୁ, ଆଉ ଭଲରେ ଦେଖନ୍ତୁ, ଆଉ ପ୍ଲିଜ୍ ଘରେ ତିଆରନ୍ତୁ। ଆଉ କେମିତି ଲାଗିଲା ପ୍ଲିଜ୍ ପ୍ରୋସେସିଂଟା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖନ୍ତୁ, ପୁଣି ଗୋଟେ ଲେୟାର, ପୁରା ଗୋଟେ ଲେୟାର, ପୁଣି ଗୋଟେ ଲେୟାର ରାଇସ୍ ଦେଇନେବେ। ପୁଣି ସେମ୍ ପ୍ରୋସେସରେ ରାଇସ୍ ପକାଇ ନେଲେ, ସେଥିରେ ପୁଣି ଚିକେନ୍ ଟିକେ ପକାଇଦେବେ, ପକାଇ ନେବେ। ଚିକେନ୍ ପକାଇ ନେବେ, ତା ଦେହରେ ସେଇ ଟିକେ ଛଣା ପିଆଜ। ହଁ, ଛଣା ପିଆଜ, ସେମ୍ ପ୍ରୋସେସ୍, ଛଣା ପିଆଜ, ତାପରେ ଟିକେ ଧନିଆ ପତ୍ର, ପୋଦିନା ପତ୍ର, ଧନିଆ ପତ୍ର, ପୋଦିନା ପତ୍ର ତାକୁ ଛୋଟ ଛୋଟ କାଟିକି ରଖିନେବେ। ଦେଖନ୍ତୁ, ପୁରା ଭଲସେ ମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭଲରେ ବୁଝେଇଛି। ଆଉ ଯିଏ ବି କରିବା ପାଇଁ ଚାହିଁବେ ବହୁତ ସହଜରେ କରିପାରିବେ, ଜମା ବି କଷ୍ଟ ପଡ଼ିବନି। ତାପରେ ପୁଣି ଆଉ ଗୋଟେ ପରସ୍ତ, ମାନେ ଗୋଟେ ଲେୟାର ରାଇସ୍ ଦେଇନେବେ। ଦେଖନ୍ତୁ, ଫାଇନାଲ୍ ରାଇସ୍ ଆମର ପୁରା ଫିନିସିଂ ଦିଆ ସରିଗଲା। ତା ଦେହରେ ଆମେ ଛୋଟ ଛୋଟ ଗୋଟେ ଯେଉଁ ଡଙ୍କିରେ ମାନେ ଆମେ ରାଇସ୍ ପକାଉଥିଲେ, ତ ସେଇ ଡଙ୍କିରେ ଆମେ ଛୋଟ ଛୋଟ କଣା କରିନେବା, ପୁରା ତଳ ପର୍ଯ୍ୟନ୍ତ ପୁରା ଗୋଟେ ଯେକୌଣସି ସାହାଯ୍ୟରେ ଗୋଟେ ଛୋଟ କଣା କରିନେବେ। ତ ସେଥିରେ ଆମେ ଦେବା କ'ଣ ନା କଲର୍। ଦେଖନ୍ତୁ, ନାଲି କଲର୍, ଫ୍ରୁଟ୍ କଲର୍ ଦେବେ। ତ ନାଲି କଲର୍ ଆଉ ୟେଲୋ କଲର୍, ରେଡ଼୍ କଲର୍ ଆଉ ୟେଲୋ କଲର୍ ଦେଇଦେବେ, ଯେଉଁଟାକି ଟିକେ ସୁନ୍ଦର ଦେଖାଯାଏ। ଆଉ କିଛି ନାହିଁ, ଏଥିରେ କିଛି ବି ଟେଷ୍ଟ କିଛି ଫରକ ନଥାଏ। ଇଚ୍ଛା ହେଲେ ଦେଇପାରିବେ, ଇଚ୍ଛା ନହେଲେ ନାହିଁ। କିନ୍ତୁ ଏଇଟା ଟିକେ ଆଟ୍ରାକ୍ଟିଭ ଭଳିଆ ଦେଖାଯାଏ, ଯେଉଁଟାକି ବିରିୟାନୀ କଲର୍ ଆସିଯାଏ, ତ ସେଥିପାଇଁ ହିଁ ଦେବାକୁ ପଡ଼େ। ଆଉ ଗୋଟେ ଡଙ୍କିରେ ଗୁଆ ଘିଅ, ଗୁଆ ଘିଅ ଟିକେ ଗରମ କରିନେବେ। ଗରମ କରିକି ଏମିତି ପୁରା ଚାରିପଟେ ଦେଇନେବେ। ଦେଖନ୍ତୁ, ପୁରା ଭଲସେ ସରିଗଲା ଆମର। ଫାଇନାଲି ପୁରା ବିରିୟାନୀ ପ୍ୟାକିଂ ସରିଗଲା। ଏଥିରେ ଦେଇଦେବା ଏବେ ଅଟା ଗୁଳା, ଯେଉଁଟାକି ଅଟା ଚକଡ଼ିକି ରଖିଥିଲେ, ଅଟା ଗୁଳା ତ ନୁହେଁ, ଅଟା ଚକଡ଼ିକି ରଖିଥିଲେ। ତ ସେଇଟାକୁ ଆମେ ଡେକ୍ଚି ମୁହଁରେ ପୁରା ପୁରା ପରିଷ୍କାର ଭାବେ ଦେଇଦେବା ଆଉ ସେଥିରେ ଘୋଡ଼େଇ ନେବା। ଗୋଟେ ପୁରା ତା ମାନେ ଗୋଟେ ଢାଙ୍କୁଣୀ ପୁରା ତା ସାଙ୍ଗେ ଫିଟିଙ୍ଗ ହେଲା ପରେ କୌଣସି ପ୍ରକାର ଯେମିତି ବାମ୍ଫ ନ ଯାଉଥିବ, ସେଇଭଳିଆ ଅଟାଟା ଚାପିକି ଦେଇଦେବେ। ଆଉ ତାଟା ମୁଁ 5 ମିନିଟ୍ ହେଲା ଗରମ କରି ରଖିଥିଲି, ସେଥିରେ ବସେଇ ନେଲି। ସେଇଟାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ରଖିନେବେ। ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। ତାପରେ ଆଣେ ମାନେ ଫାଇନାଲି ଆମର ହେଇଗଲା ବିରିୟାନୀ। ଚାଲନ୍ତୁ ଦେଖିବା କେମିତି କ'ଣ ଦେଖାଯାଉଛି, କେମିତି ଇଏ ହେଉଛି, ଚାଲନ୍ତୁ ଦେଖିବା। ବାସ୍, ଆଉ କିଛି ସମୟର ଅପେକ୍ଷା ପରେ, ଅପେକ୍ଷାର ଯେଉଁ କୁହନ୍ତିନି, ଅପେକ୍ଷାର ଅନ୍ତ ଘଟିବ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ହେଇଗଲା ଆମ ବିରିୟାନୀ ପୁରା ପ୍ରସ୍ତୁତ। ବହୁତ ସହଜ, ବହୁତ ସହଜରେ ହେବ ଏଇଟା। ଯେଉଁଟାକି ଆମ କଚୁମ୍ବର ବି ରେଡ଼ି ହେଇସାରିଛି ବିରିୟାନୀ ଖାଇବା ପାଇଁ। ତ ଫାଇନାଲ୍ ଦେଖିପାରୁଥିବେ, ବିରିୟାନୀ ହେଇଗଲା ଆମ ପ୍ରସ୍ତୁତ। ଏବେ ତାକୁ ପୁରା ଭଲରେ ଗୋଟେ ମାନେ ଗୋଟେ ଜାଲି ଚଟୁ ସାହାଯ୍ୟରେ ତାକୁ ଭଲରେ ମିକ୍ସ କରିନେବା, ଯେଉଁଟାକି ମସଲା ଆଉ ରାଇସ୍ଟା ପୁରା ଭଲରେ ମିଶିଯିବ। ତ ଦେଖନ୍ତୁ, ଆମ ବିରିୟାନୀ ଆଉ କଚୁମ୍ବର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବହୁତ ଟେଷ୍ଟି ଥିଲା। ଯେଉଁମାନେ କରିକି ଘରେ ଖାଆନ୍ତୁ ଆଉ ତାପରେ କୁହନ୍ତୁ କେମିତି ଲାଗିଲା। ପ୍ଲିଜ୍ ପ୍ଲିଜ୍ ଖାଇକି କହିବେ, କମେଣ୍ଟ କରିବେ। ତ ଦେଖିପାରୁଥିବେ, ଆମ ବିରିୟାନୀ ପ୍ଲେଟ୍ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। Tata, bye bye, good night.